ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଆପଣମାନେ ତ ସମସ୍ତେ ଜାଣିଥିବେ, Combined Police Service Examination 2018ର ଯେଉଁ ସବ୍ ଇନ୍ସପେକ୍ଟରର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଯେଉଁ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଲିଷ୍ଟ ଅଲରେଡ଼ି ପଳେଇ ଆସିଛି। କିନ୍ତୁ ତାକୁ ନେଇକି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଅସନ୍ତୁଷ୍ଟ ଅଛନ୍ତି କି ବହୁତ ମାନେ କନଫ୍ୟୁଜରେ ଅଛନ୍ତି, ବହୁତ ଟେନସନ୍ରେ ଅଛନ୍ତି କି ସାର୍, ଫାର୍ଷ୍ଟ ତ ଦେଖନ୍ତୁ, 4 ବର୍ଷ ପରେ ଏକ୍ଜାମଟା କଣ୍ଡକ୍ଟ କରାହେଇଛି। 4 ଇୟର୍ ମାନେ 2018ରୁ 2022 ହେଇଗଲା ଏକ୍ଜାମକୁ, ଠିକ୍ ଅଛି। ସେକେଣ୍ଡରେ ଦେଖନ୍ତୁ, ପିଲା ତିନି ଗୁଣା ପିଲାଙ୍କୁ ମାନେ 1:3 ରେସିଓରେ ସିଲେକ୍ସନ୍ କରାଯାଇଛି ଫିଜିକାଲ୍ ପାଇଁ। ଯେମିତିକି ମାନେ ପୋଷ୍ଟ ଗୋଟିଏ ଗୋଟିଏ ପୋଷ୍ଟ ପାଇଁ ତିନି ଜଣ ପିଲାଙ୍କୁ ଫିଜିକାଲ୍ ପାଇଁ ସିଲେକ୍ସନ୍ କରାହେଇଛି। ତ ଏବେ ଆପଣ ରିସେଣ୍ଟଲି ଜାଣିଥିବେ, OSSC excise ଯେଉଁ ସବ୍ ଇନ୍ସପେକ୍ଟରର ଯେଉଁ ଫିଜିକାଲ୍ ପାଇଁ ଡକା ହେଇଛି, ସେଇଟା ବି ତିନି ଗୁଣା ଥିଲା, ତାକୁ ଚେଞ୍ଜ କରାହେଇକି 10 ଗୁଣା କରାହେଇଛି। ହଁ ନା ନାଇଁ? ଏଇଟା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ ପିଲା ଚାହୁଁଥିଲେ କି 10 ଗୁଣା ଏଇଠି ବି ଦିଆଯିବ କହିକି, ଆଉ ସତରେ 10 ଗୁଣା ଦେବା କଥା। ଦେଖନ୍ତୁ, 4 4 ବର୍ଷ ଯଦି ଏକ୍ଜାମକୁ ନିଆ ହେଉଛି, ଏକ୍ଜାମ କଣ୍ଡକ୍ଟ ହେଇପାରୁନି, ପିଲା ଗୁଡ଼ାକ 4 ବର୍ଷ ହେଲାଣି ପରିଶ୍ରମ କରିକି ଆସୁଛନ୍ତି। ଯଦି 10 ଗୁଣା ପିଲାଙ୍କୁ ଯଦି ସିଲେକ୍ସନ୍ କରାଯିବ, ତାହେଲେ କିଛି ପିଲା ଆସିଯିବେ ଏଇଠି। ମାନେ ଭାବି ଦିଅନ୍ତୁ, ଆପଣଙ୍କର ପୋଷ୍ଟ ଯଦି ଅଛି ଟୋଟାଲ୍ 280, 10 ଗୁଣା ହେଲେ ଆପଣଙ୍କର ଟୋଟାଲ୍ କେତେ ହେଇଯିବ? 2800। 2800 ପିଲା ଯଦି ସିଲେକ୍ସନ୍ ହେଇଯିବେ, ଠିକ୍ ଅଛି, ସେମାନଙ୍କୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣ କାଟିଦେବେ। ମାନେ ଆଟଲିଷ୍ଟ ସେମାନଙ୍କର କିଛି ଚାନ୍ସେସଟା ତ ବଢ଼ିଯିବ କି ସେମାନଙ୍କର ଭିତରେ ଗୋଟିଏ ଯେଉଁ କହନ୍ତି ନା ସେଲ୍ଫ କନଫିଡେନ୍ସଟେ ଆସିବ କି ଚାଲ, ମୁଁ ଫିଜିକାଲ୍ ଯାଏଁ ଯାଇଥିଲି, ମୋର ଫାଇନାଲ୍ ମେରିଟ୍ ଲିଷ୍ଟରେ ମୁଁ କଟିଛି କହିକି। ଏବେ ଆପଣ କ'ଣ କରୁଛନ୍ତି? ଡାଇରେକ୍ଟ ସେମାନଙ୍କୁ କାଟି ଦେଉଛନ୍ତି। ତିନି ଗୁଣା ପିଲା କହିଲେ ଡାଇରେକ୍ଟ, ଆଉ କିଛି ଦରକାର ନାହିଁ। ପିଲା ଲକ୍ଷ ଲକ୍ଷ ପିଲା ଏକ୍ଜାମ୍ ଦେଉଛନ୍ତି, ଡାଇରେକ୍ଟ ଆପଣ 800 ପିଲାଙ୍କୁ ନେଉଛନ୍ତି। ତିନି ଗୁଣା କହିଲେ କେତେ ହେବ? 800ରୁ 900 ପିଲାକୁ ସିଲେକ୍ସନ୍ କରିଛନ୍ତି ଆପଣ। ଯଦି 2000 ଟିକେ 3000 ଭିତରେ ଯଦି ସିଲେକ୍ସନ୍ କରିଥାନ୍ତେ, ତାହେଲେ ଆହୁରି କିଛି ପିଲା ମାନେ ଯେଉଁ ଏବେ ଡିମୋଟିଭେଟ୍ ହେଇକି ଯେଉଁ ବସିଯିବେ ଘରେ, ଆଉ କିଛି ଜଣଙ୍କର ତ ଏମିତି ହେବ ଯେ ଘର ଲୋକ ସପୋର୍ଟ ହିଁ କରିବେନି, ତୋ ଦ୍ୱାରା ତ ଏକ୍ଜାମ୍ ହିଁ କ୍ରାକ୍ ହେଇପାରୁନି, ତୁ କ'ଣ ପାଇଁ ଆଉ ପ୍ରିପାରେସନ୍ କରିବୁ, ସେମିତି କଥା କହିବା ଷ୍ଟାର୍ଟ କରିଦେବେ। ଆଟଲିଷ୍ଟ ସେମାନଙ୍କୁ ଥରେ ଚାନ୍ସ ଦିଅନ୍ତୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ବି ଡିଫେନ୍ସରେ ବାହାରୁଛି, ସେଇଠି ବି 10ରୁ 12 ଗୁଣା ପିଲାଙ୍କୁ ସିଲେକ୍ସନ୍ କରାଯାଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ତ ଭଲ ଭାବରେ ଜାଣିଛି କି ନାଇଁ, ମୁଁ ଯଦି ଦୁଇ ଗୁଣା କି ତିନି ଗୁଣା ପିଲାଙ୍କୁ ନେଲେ ସିଲେକ୍ସନ୍ ହେଇଯିବ କହିକି, ସେ ବି ତ ସେଇଟା କରିପାରିଥାନ୍ତେ। ବଟ୍ ସେମାନେ ଚାହୁଁଛନ୍ତି କି ଚାଲ, ପିଲାମାନଙ୍କୁ ଆମେ କିଛି ଚାନ୍ସ ଦେବା। ଯେମିତିକି ରିଟେନ୍ ପରେ ଫିଜିକାଲ୍ ପାଇଁ ଯଦି ଯିବେ ପିଲା, ଯଦି ସିଲେକ୍ଟେଡ଼ ହେଇଯିବେ, ତାହେଲେ ତାଙ୍କର ଯେଉଁ ଚାନ୍ସେସଟା ନେକ୍ସଟ ଏକ୍ଜାମ୍ ପାଇଁ ଟିକେ ବଢ଼ିଯିବ ଜବ୍ ପାଇବା, ଆଉ ତାଙ୍କର ଯେଉଁ ପ୍ରିପାରେସନ୍ ଲେବୁଲଟାକୁ ସେମାନେ ଟିକେ ବଢ଼େଇ ପାରିବେ। ସେମାନେ ଫିଜିକାଲ୍ ପାଇଁ ହିଁ କ୍ୱାଲିଫାଏ କରିପାରୁନାହାନ୍ତି। ତିନି ଗୁଣା ପିଲାଙ୍କୁ ଯଦି ଆପଣ ନେଇଯାଉଛନ୍ତି, ତାହେଲେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ କ୍ୱାଲିଫାଏ କରିପାରିବେନି। ସେମାନେ ଡିମୋଟିଭେଟ୍ ହେଇକି ପ୍ରିପାରେସନ୍ ଆଗକୁ ଭଲ ଭାବରେ କରିପାରିବେନି। ନେକ୍ସଟ ଯେଉଁ ଏକ୍ଜାମ୍ ହେବ ଆଗକୁ, ତା ପାଇଁ ପ୍ରିପାରେସନ୍ ଲେବୁଲ୍ ପୁରା ଜିରୋ ରହିଯିବ। ମାନେ ଷ୍ଟୁଡେଣ୍ଟ ଚାହିଁକି ବି ସେ ଆଗକୁ ବହୁତ ଭଲ ମାତ୍ରାରେ ପ୍ରିପାରେସନ୍ କରିପାରିବେନି। ସେମିତିରେ ବି ଦେଖନ୍ତୁ, ଦେଖିବାକୁ ଗଲେ ଆପଣଙ୍କର କିଛି ଯାଉନି ଏଇଠି। ତିନି ଗୁଣା ପିଲାଙ୍କୁ ନେଉଛନ୍ତି, 10 ଗୁଣା ପିଲାଙ୍କୁ ଯଦି ନେଇକି ଆପଣ ଯଦି ଫିଜିକାଲ୍ କରିଦିଅନ୍ତି, ଆପଣଙ୍କର କିଛି ଲସ୍ ହୁଅନ୍ତା କି? OSSC, OSSSC ହଉ କି ଓଡ଼ିଶା ପୋଲିସ, କାହାର କିଛି ଲସ୍ ହେବନି। ଏଇଟା ସେମାନେ ବି ଭଲ ଭାବରେ ଜାଣିଛନ୍ତି। ବଟ୍ କ'ଣ ପାଇଁ ଯେଉଁ ତିନି ଗୁଣା ପିଲାଙ୍କୁ ସିଲେକ୍ସନ୍ କରୁଛନ୍ତି, ସେମାନଙ୍କୁ ମାନିବାକୁ ପଡ଼ିବ। ଆଉ ଗୋଟେ ଯେଉଁଟାକି ସବୁଠାରୁ ବଡ଼ ପ୍ରୋବ୍ଲେମ୍ ରହୁଛି, ଅନଲାଇନ୍ ଏକ୍ଜାମ୍ ହେଇଗଲା, ପିଲା ଗୁଡ଼ାକ ଖୁସି ହେଇଗଲେ ସମସ୍ତେ। ଆମେ ଭାବିଲୁ କି ଏକ୍ଜାମ୍ ଗୁଡ଼ାକ ବହୁତ ଭଲ ଭାବରେ କଣ୍ଡକ୍ଟ କରାଯିବ, ସବୁ ଠିକ୍ଠାକ୍ରେ ଏକ୍ଜାମ୍ଟା ହେଇଯିବ କହିକି। ବଟ୍ ଏକ୍ଜାମ୍ ଯେଉଁ ଫେଜ୍ ୱାଇଜ୍ରେ, ଫେଜ୍ କହିଲେ ଆପଣଙ୍କର ମାନେ ଆଜି ଯଦି ଡେଟ୍ 25, ତାପରେ 26, 27, 28, ଏମିତି ଡେଟ୍ ୱାଇଜ୍ରେ ଏକ୍ଜାମ୍ ହେଉଛି। 25ରେ ଯେଉଁମାନଙ୍କର ଏକ୍ଜାମ୍ ଥିଲା, ସେମାନଙ୍କର ନର୍ମାଲାଇଜ୍ ହେଉଛି। ପିଲାମାନଙ୍କର କୋଶ୍ଚିନ୍ ଏଇଟା ରହୁଛି, ଆଉ କମେଣ୍ଟ ସେକ୍ସନ୍ ମୋତେ ପଚାରୁଛନ୍ତି ଏମିତି ହେଉଛି କହିକି କି 25ରେ ଯେଉଁମାନଙ୍କର ଏକ୍ଜାମ୍ ହେଉଛି, ସେମାନଙ୍କର ନର୍ମାଲାଇଜ୍ରେ ସେମାନେ ସିଲେକ୍ଟେଡ଼ ହେଇଯାଉଛନ୍ତି, ମାର୍କ ବଢ଼ିଯାଉଛି। ଆଉ ଯେଉଁମାନଙ୍କର 27 କି ଭାବିଦିଅ 28ରେ ଯେଉଁ ପିଲା ଗୁଡ଼ାକ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ନର୍ମାଲାଇଜ୍ରେ କମ୍ ମାର୍କ ବଢ଼ୁଛି ଆଉ ସେମାନେ ଟୋଟାଲି ସିଲେକ୍ଟ ହେଇପାରୁନାହାନ୍ତି। ମାନେ ସେଇ ଯେଉଁ ଡେଟ୍ରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସିଲେକ୍ସନ୍ ହେଇନାହାନ୍ତି ପରେ, ଏମିତି ବି ହେଉଛି। ଦେଖନ୍ତୁ, ଫାର୍ଷ୍ଟ କଥା ତ ଏଇ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ପୋଲିସର ଯେଉଁ ଏକ୍ଜାମ୍ ହେଇଥିଲା, ମାନେ ଏତେ ମାତ୍ରାରେ ଷ୍ଟୁଡେଣ୍ଟ ବି ଏକ୍ଜାମ୍ ଏପିୟର କରିନଥିଲେ, ଯେମିତିକି ମାନେ 1 କୋଟି, 2 କୋଟି, ମାସେ 2 ମାସ ଧରିକି ଏକ୍ଜାମ୍ ହେଇଛି କହିକି ଯେ ଆପଣଙ୍କର ନର୍ମାଲାଇଜେସନରେ ଏତେ ବଡ଼ ଇସ୍ୟୁ ଆସିବା କଥା। 4ରୁ 5 ଦିନ, 5ରୁ 6 ଦିନ ଭିତରେ ଏକ୍ଜାମ୍ଟା ସରିଯାଉଛି। ଆଉ ସେ 4ରୁ 5 ଦିନ ଭିତରେ ମାନେ ଯେତିକି ବି କୋଶ୍ଚିନ୍ ଆପଣ ତିଆରି କରିପାରୁନାହାନ୍ତି ସମାନ ଲେବୁଲର କୋଶ୍ଚିନ୍, ତାହେଲେ ସେ ଅଫିସରେ ବସିକି କ'ଣ କରୁଛନ୍ତି, ମାନେ କାହାକୁ ଆପଣ କୋଶ୍ଚିନ୍ ତିଆରି କରିବାକୁ ଦେଉଛନ୍ତି, ସେଇଟା ବି ମାନିବାକୁ ପଡ଼ିବ ଆପଣମାନଙ୍କୁ।
ମାନେ 5-6 ଦିନର କୋଶ୍ଚିନ୍ର ଲେବୁଲଟାକୁ ସମାନ କରିପାରୁନାହାନ୍ତି ଆପଣ, ଆଉ ଗୋଟିଏକୁ ପୁରା ଡିଫିକଲ୍ଟ, ଗୋଟିଏକୁ ପୁରା ଲୋ ରଖୁଛନ୍ତି। ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଥିଲା ଏଇ ଯେଉଁ 2018ର ଏକ୍ଜାମ୍କୁ ନେଇକି, ସେଇଟା ହେଉଛି କୋଶ୍ଚିନ୍ରେ ଆପଣ ଯେଉଁ ରଙ୍ଗ, କେତେ ମାତ୍ରାରେ ରଙ୍ଗ କରିଥିଲେ। ଏଥର ଆଉ ଏକ୍ଜାମ୍ ଆଉ ଥରେ ଆପଣ କଣ୍ଡକ୍ଟ କରାଇଛନ୍ତି, ତାହେଲେ ଆପଣ ନିଜେ ଭାବିକି ଦେଖନ୍ତୁ କେଉଁ ଲେବୁଲରେ ଆପଣଙ୍କର କୋଶ୍ଚିନ୍ଟା ତିଆରି ହେଉଛି ଆଉ କେମିତି ଆପଣ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ଆଉ କେଉଁ ଲେବୁଲରେ ଆପଣଙ୍କର ଯେଉଁ ନେଗ୍ଲେକ୍ଟଟା ରହୁଛି, ଟିକେ ଭାବନ୍ତୁ। ଆଉ 2019 ଆଉ 2021ର ଏକ୍ଜାମ୍ଟାକୁ କଣ୍ଡକ୍ଟ କରାନ୍ତୁ। ମୁଁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଓଡ଼ିଶା ପୋଲିସକୁ ରିକ୍ୱେଷ୍ଟ କରୁଛି, ସବୁ ଷ୍ଟୁଡେଣ୍ଟଙ୍କ ସାଇଡ଼ରୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ 10 ଗୁଣା ସିଲେକ୍ସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। 10ରୁ ଅଧିକ ପାରୁଛନ୍ତି, ତାହେଲେ ଅଧିକ ଗୁଣା ବି ସିଲେକ୍ସନ୍ ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ଯେଉଁ 2000 ଆପଣଙ୍କର 19ର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଆଉ 2021ର ଏକ୍ଜାମ୍ଟା କଣ୍ଡକ୍ଟ କରାଯିବ, ସେଇଠି ଭଲ ଭାବରେ ଯେମିତିକି କୋଶ୍ଚିନ୍ ଗୁଡ଼ାକ ତିଆରି କରାଯାଉ, ଗୋଟେ ଲେବୁଲର କୋଶ୍ଚିନ୍ ଆସୁ, ଯେମିତିକି ନର୍ମାଲାଇଜେସନ୍ର ମାନେ ଡିଫରେନ୍ସ ବହୁତ ଯେମିତି ଦେଖା ନଯିବ। ପିଲାମାନଙ୍କୁ ଟିକେ ହେଲ୍ପ କରନ୍ତୁ। ଫିଜିକାଲରେ ଯଦି ଆପଣ ଟିକେ ଅଧିକ ପିଲାଙ୍କୁ ଯଦି ଡକେଇବେ ନା, ତାହେଲେ ପିଲାମାନଙ୍କର ସେଲ୍ଫ ମୋଟିଭେସନ୍ ଆସିବ ଆଉ ସେମାନେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଯଦି ସେମାନେ ଷ୍ଟାର୍ଟିଂରେ ହିଁ ଡିସ୍କ୍ୱାଲିଫାଏ ହେଇଯିବେ, ମାନେ ଫିଜିକାଲ ଟେଷ୍ଟ ପାଇଁ ହିଁ ସେମାନେ ଯାଇପାରିବେନି, ତାହେଲେ ସେମାନେ ବହୁତ ଡିମୋଟିଭେଟ୍ ହେଇଯିବେ ଆଉ ନେକ୍ସଟ ଜବ୍ ପାଇଁ ତାଙ୍କର ପ୍ରିପାରେସନ୍ ଲେବୁଲଟା ଡାଉନ୍ ହେଇଯିବ। ତ ରିକ୍ୱେଷ୍ଟ ମୋ ସାଇଡ଼ରୁ ଆଉ ଥରେ ମୁଁ କରୁଛି କି ପ୍ଲିଜ୍ ସାର୍, ଏଗୁଡ଼ାକ ସବୁ ଟିକେ ଦେଖନ୍ତୁ। ଯଦି ଆପଣଙ୍କର କୌଣସି ଷ୍ଟାଫ୍ ବି ଯଦି ଦେଖୁଛନ୍ତି, ତାହେଲେ ଏଇ ଯେଉଁ ଟପିକ୍ରେ ନିହାତି ଟିକେ ଡିସ୍କସନ୍ କରିକି ଏହାର ଗୋଟିଏ ସଲ୍ୟୁସନ୍ କାଢ଼ନ୍ତୁ। ଆଉ ଏଭ୍ରି ଷ୍ଟୁଡେଣ୍ଟକୁ ମୁଁ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ମ୍ୟାକ୍ସିମମ୍ ମାତ୍ରାରେ ସେୟାର କରନ୍ତୁ। ଆମର ହିଁ କିଛି ଦାବି ଅଛି ଏଇଟା, ଯେଉଁଟାକି ଭିଡ଼ିଓ ଜରିଆରେ ଆମେ ପଠାଇବା ପାଇଁ ଚେଷ୍ଟା କରିବୁ। ସେଇଟା ଆପଣଙ୍କ ଉପରେ ରହୁଛି, ଏଇ ଭିଡ଼ିଓକୁ କେତେ ମାତ୍ରାରେ ସେୟାର କରିବେ। ଯେତିକି ମାତ୍ରାରେ ସେୟାର କରିବେ, ମେ ବି ତାଙ୍କର କୌଣସି ଷ୍ଟାଫ୍ ପାଖକୁ ଯଦି ପଳେଇଯିବ, ତାହେଲେ କିଛି ସଲ୍ୟୁସନ୍ ନେକ୍ସଟ ଏକ୍ଜାମ୍ ପାଇଁ ମିଳି ବି ପାରେ। ତ ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଆପଣଙ୍କର ମତ କ'ଣ ଅଛି ଏହାକୁ ନେଇକି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.